ଯାଜପୁର କୋରେଇରେ ଷ୍ଟେସନରେ ଭୟଙ୍କର ଦୁର୍ଘଟଣା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ବହୁ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମା ଏବଂ ଝିଅ ମଧ୍ୟ ରହିଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମାଲଗାଡ଼ି ଟ୍ରେନ୍ର ଗୋଟିଏ ବଗି ଯାତ୍ରୀ ବିଶ୍ରାମଗାର ଉପରେ ପଡ଼ିଯାଇଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରେ ପଡ଼ିଥିଲା। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ମାଲଗାଡ଼ି ଟ୍ରାଜେଡି। କୋରେଇ ଷ୍ଟେସନରେ ମାଲଗାଡ଼ି ଦୁର୍ଘଟଣାର କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଳ ନିରାପତ୍ତା କମିଶନର ସ୍ତରୀୟ ତଦନ୍ତ ପାଇଁ ରେଳ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ଘଟଣା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ମରାମତି କାର୍ଯ୍ୟ। ଦୁର୍ଘଟଣା ପରେ ଯେଉଁ 44ଟି ବଗି ଠିକ୍ଠାକ୍ ରହିଥିଲା, ତାକୁ ତୁରନ୍ତ ସଜଡ଼ା ଯାଇ ଇଞ୍ଜିନ୍ ଲଗାଯିବା ପରେ ସ୍ଥାନାନ୍ତର କରାଯାଇଛି। ସେଭଳି ଦୁର୍ଘଟଣାଗ୍ରସ୍ତ ଅନ୍ୟ 14ଟି ବଗିକୁ ସଜାଡ଼ିବା କାମ ଜୋରସୋରରେ ଜାରି ରହିଛି। ଟ୍ରାକ୍ ସଜାଡ଼ିବା କାମ ଦ୍ରୁତ ଗତିରେ ଚାଲିଛି। ଏହାକୁ ତୁରନ୍ତ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ମରାମତି କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି ସୁରେଶ ଦଳାଇ। ମରାମତି ଏବଂ ଉଦ୍ଧାର କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମରାମତି କାମରେ ଲାଗିଛନ୍ତି 100ରୁ ଅଧିକ ରେଳ କର୍ମଚାରୀ। ଦୁର୍ଘଟଣାଗ୍ରସ୍ତ ୱାଗନଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି। ରେଳବାଇର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମରାମତି କାମର ଅନୁଧ୍ୟାନ ମଧ୍ୟ ହେଉଛି। ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ବହୁ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମା ଓ ଝିଅ ରହିଛନ୍ତି। ସେମାନେ ହେଉଛନ୍ତି କୋରେଇ ବ୍ଲକ ଓଚିନ୍ଦା ଗାଁର ପାର୍ବତୀ ବିନ୍ଧାଣୀ ଏବଂ ଝିଅ କଣ୍ଢେଇ ବିନ୍ଧାଣୀ। ଅନ୍ୟ ଜଣେ ମୃତକ ହେଉଛନ୍ତି ଫାଜଲପୁର ଗାଁର ଅବଜୁଲ ବିବି। ଆଜି ସକାଳ ପ୍ରାୟ 6ଟା 44ରେ ହଠାତ୍ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ଆଗରୁ ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 8ଟି ବଗି। ସେଥିରୁ ଗୋଟିଏ ବଗି ଯାତ୍ରୀ ବିଶ୍ରାମଗାର ଉପରେ ପଡ଼ିଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରକୁ ମାଡ଼ି ଯାଇଥିଲା। ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମଗାର କ୍ଷତିଗ୍ରସ୍ତ ହୋଇଛି। ଏହାର ଛାତ ଭୁଶୁଡ଼ି ପଡ଼ିଛି, ସେଡ୍ ମଧ୍ୟ ଭାଙ୍ଗିଯାଇଛି। ଖବର ପାଇ ଯାଜପୁର ରୋଡ ଏବଂ ବୈତରଣୀରୁ 2ଟି ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରେଳବାଇ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି। ଗୁରୁତରଙ୍କ ପାଇଁ 1 ଲକ୍ଷ ସହାୟତା ମିଳିବା ସହିତ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବ ରେଳ ବିଭାଗ। ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ଦିଆଯିବ। ରେଳ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
आगे चढ़ गया, एक ठो, एक ठो, दो ठो, तीन ठो, चार, पाँच, सात, आठ।
ଏମ୍ସରେ ହେଉଛି ଆଜି ମୋର ସ୍ତ୍ରୀର ଆଡ଼ମିସନ୍ ହେଇଥାନ୍ତା, ତାଙ୍କର କାନ ଅପରେସନ୍ ହେଇଥାନ୍ତା, ସେଇଥିପାଇଁ ଆମେ ଯାଉଥିଲୁ ଏମ୍ସରେ। ସେ ଚିହ୍ନା ପରିଚୟ ମୋର ଥିଲା, ସେ ତାଙ୍କ ଦ୍ୱାରା ମୁଁ ଯାଇଥିଲି। ଆଉ ସେଠି ମୁଁ ହେଉଛି କେବଳ ଏଇ ଚାବିକାଠି ପାଇଁ ବଞ୍ଚିଗଲି। ଏ ମୋ ବେଗଟା, ଯେଉଁ ଜିନିଷପତ୍ର ନେଇକି ଯାଉଥିଲୁ ଆମେ ଏମ୍ସରେ, କାଳେ ଅପରେସନ୍ ହେଲେ ରହିବାକୁ ପଡ଼ିବ ବୋଲି, ସେ ବେଗଟି ମୋ ଦୋକାନରେ ଥିଲା। ସେ ଦୋକାନରେ ଯେତେବେଳେ ଥିଲା, ମୁଁ ଦୋକାନ ଚାବିକାଠି ମୁଁ ଘରେ ଛାଡ଼ି ଦେଇ ଆସିଥିଲି। ଯେ ଦୋକାନରେ ଚାବିକାଠିଟା ଘରେ ଥାଏ, ବେଗଟା ରହିଲା ଦୋକାନରେ। ବେଗ ନ ନେଲେ ଏମ୍ସରେ ଆଡ଼ମିସନ୍ ଯଦି ହମୁ ଦରକାର ହେବ, ଯେଉଁ ନିତ୍ୟକର୍ମ ଜିନିଷ ଥିଲା, ଶାଢ଼ୀ ଫାଢ଼ୀ ସବୁ ଥିଲା, ଆଉ ଗ୍ଲାସ୍ ଫ୍ଲାସ୍ ଥିଲା, ଯେଉଁ ସେ ଜିନିଷ ଛାଡ଼ି, ଟିଫିନ୍ ଫିଫିନ୍ ଥିଲା, ସେଇଟା ହେଉଛି ଆଣିବି ବୋଲି ମୁଁ ଝିଅକୁ ଫୋନ୍ କଲି। ଝିଅ ନେଇକି ଆସିଲେ। ଝିଅ ନେଇକି ଆସିଲା ଭିତରେ ମୁଁ ପୁରା ପଛରେ ରହିଗଲି। ପଛରେ ରହିଗଲା ପରେ ତାପରେ ଯେତେବେଳେ ଆସିଥିଲି, ମୋ ସ୍ତ୍ରୀ ଖାଲି କହିଥିଲି ଏତିକି, ମୋତେ କ'ଣ ଭଗବାନ ବୁଦ୍ଧି ଦେଲେ ଯେ ମୋ ସ୍ତ୍ରୀ କହିଥିଲି ତୁ ପୁରା ଆଗକୁ ପଳେଇବୁ। ମୋତେ କ'ଣ ସେ ଭଗବାନ ବୁଦ୍ଧି ଦେଇଥିଲେ, ମୁଁ କହିଥିଲି ମୋ ସ୍ତ୍ରୀକି ପୁରା ଆଗକୁ ପଳେଇବୁ, କାରଣ ସେ ଷ୍ଟେସନରେ ସବୁବେଳେ ଆସିକି ବସନ୍ତି। ଆମେ 2-3 ଥର ବି ଗଲୁଣି ଆ ଭିତରେ। ଥରେ ଯାଇଥିଲି ଭୁବନେଶ୍ୱର, ଥରେ ଯାଇଥିଲି କଟକ। ଏଇ ସବୁ ଆମର ଏମ୍ସରେ ଅପରେସନ୍ ହେବ ବୋଲି ମୋର ସବୁ ଠିକ୍ଠାକ୍ ହେଇଥିଲା। ଖାଲି ଦେଖେଇଥାନ୍ତୁ, ଯଦି ଆଡ଼ମିସନ୍ କରିଥାନ୍ତୁ ରହିଥାନ୍ତୁ। ସେ ହେଉଛି ମୋ ସ୍ତ୍ରୀ ହେଉଛି କହି ମୋତେ ଭଗବାନ କ'ଣ ବୁଦ୍ଧି ଦେଲେ, ମୁଁ କହିଲି ତୁ ପଳେଇବୁ ଆଗକୁ। ମୁଁ ପଛରେ ରହିଯାଇଥିଲି ଚାବିକାଠି ପାଇଁ, କାହିଁକିନା ଚାବିକାଠିଟା ଆଣିଲେ ବେଗଟା ନେନେ ଆମେ ଭୁବନେଶ୍ୱର ଯିମୁ। ମୁଁ ମୋର ରହିଲି 1 କିଲୋମିଟର ପୁରା ପଛରେ, ଆଉ ମୋ ସ୍ତ୍ରୀ ପୁରା ଆଗରେ ରହିଲେ। କେବଳ ଏଇ ଚାବିକାଠି ହିଁ ଆମ 2 ଜଣଙ୍କୁ ବଞ୍ଚେଇ ଦେଇଛି ମୋତେ।
ଏ ଚାବି ଆପଣ ବଞ୍ଚିବା ପଛରେ, ଏ ଦୁର୍ଘଟଣାରୁ ବର୍ତ୍ତିବା ପଛରେ ଚାବିର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି।
ଆଜ୍ଞା, ଏଇ ଚାବିକାଠି ହିଁ ମୋତେ ବଞ୍ଚେଇ ଦେଇଛି।
ତେଣୁ
ଆଉ ମୋ ସ୍ତ୍ରୀର ସବୁ ତା ଡ୍ରେସ୍ ଯେଉଁ ଲୁଗା ଫୁଗା ପିନ୍ଧିଥିଲା, ସେଠି ଟିକେ କଳା ଉଡ଼ିକି ହେଇଯାଇଥିଲା, ସେ ପଳେଇଲେ। ମୁଁ ଯେତେବେଳେ ସେ ଗାଡ଼ି ଯେତେବେଳେ ସେମିତି କ'ଣ ହେଲା ତ ମୋତେ ଖାଲି ସାଙ୍ଗ ଟିକେ ଅଲଗା ଅଲଗା ଶୁଭିଲା। ମୁଁ ଦୌଡ଼ି ଦୌଡ଼ିକି ଆସି ମୁଁ ଖାଲି ପାଗଳା ହେନି, ମୋ ସ୍ତ୍ରୀ ମରିଯାଇଥିବ ମରିଯାଇଥିବ, ଖାଲି ପାଗଳା ଭଳିଆ ହେନି।
କାହିଁକି ମନ ଭିତରେ ଏଭଳି ପ୍ରଶ୍ନ ଆସିଲା?
କେମିତି ପୁରା ଖାଲି ଗୋଟେ ସାଉଣ୍ଡ କ'ଣ ବିରାଟ ଭଳିଆ ସାଉଣ୍ଡ ଶୁଭିଲା ତ ମୁଁ କହିଲି ମୋ ସ୍ତ୍ରୀ ଯଦି କହିଥିମି ଆଗରେ ତ ଥିଲା, ଆଗରେ ଥିଲା ତ କାଳେ ମରି ମୁରା ଯିବ କରେ, ମୁଁ ଖାଲି ପାଗଳା ହେଇକି ଦୌଡ଼ୁଥିଲି, ମୋ ସ୍ତ୍ରୀ ମରିଯାଇଥିବ ବୋଲି ଭାବିକି ଦୌଡ଼ୁଥିଲି। ଯାହା ହଉ, କେବଳ ଲୋକଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ, ମୋ ସ୍ତ୍ରୀ ବଞ୍ଚି ଯାଇଛି, ମୁଁ ବି ବଞ୍ଚି ଯାଇଛି।
ସେ ଟ୍ରେନ୍ ଡିରେଲ୍ ହେଲା, ଗୋଟେ ଆକ୍ସିଡେଣ୍ଟ। ତେଣୁ ଡିରେଲ୍ ହେବାରୁ ମାନେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇକିରି ଷ୍ଟେସନ ଭିତରକୁ ପଶିଗଲା। କଥା ହେଉଛି, ବର୍ତ୍ତମାନ ସୁଦ୍ଧା ତ 3 ଜଣ ମୃତ ହେଇଛନ୍ତି, 4 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଇଞ୍ଜୁର୍ଡ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଫେରିଲେଣି। ଆଉ ଯେଉଁ ମୃତ ଲୋକ ହେଇଛନ୍ତି, ମୃତ ଲୋକମାନେ ମଧ୍ୟ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କର ଲିଗାଲ ହେୟାରମାନଙ୍କୁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ରେଷ୍ଟୋରେସନ କାମ ଚାଲିଛି। ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ ଆଉ ଲାଇନ୍ ମଧ୍ୟ ଥ୍ରୁ କରାଯିବ।
ବାପ ଯାଉଥିଲେ ଡାକ୍ତରଖାନା, ତାଙ୍କର ଟ୍ୟୁମର ହେଇଥିଲା ବଡ଼ ଡାକ୍ତରଖାନା। ଏଠି ହେଉଛି ଛୁଆଟା ସେଇ ଡାକ୍ତରଖାନାରେ ଜନ୍ମ ହେଇଥିଲା, କଟକ ମେଡିକାଲ। ପୁଣି ଦୁନିଆ ଆଡ଼ୁ ମୁଁ ଗ୍ରୁପ କରିକି ପୁଣି ଟଙ୍କା ଆଣିକି ପୁଣି ବୋଉକୁ ଭଲ କରିବି ବୋଲିକି ଚାହୁଁଥିଲି। ଦେଖିଲା ବେଳକୁ ଏଇ ଦୁର୍ଘଟଣା ହେଇଗଲା। ମତେ ସରକାର ସେ ଛୁଆକୁ ସାହାଯ୍ୟ କରୁ। ଛୁଆ ଅବସ୍ଥା, ମୁଣ୍ଡ ଏଠି, ହାତ ଏଠି, ଗୋଡ଼ ଏଇଠି ଅଛି।
ସାର୍, ଟିକେଟ୍ କାଟି ସାରିଲା ପରେ ଆମେ ତାଙ୍କୁ ବସେଇ ଦେଇଥିଲୁ ଗୋଟେ ଜାଗାର। ମୁଁ ଗୋଟେ ବାହାରକୁ ଆସିଥିଲି। ତାପରେ ଆସିକି ଦେଖୁଥାଏ ତ ମାଲଗାଡ଼ି ଗୋଟେ ଆସିଲା। ସେ ଦୁଇଟା ବଗି ତାର ଛିଡ଼ିକି ଗୋଟେ ବଗି ପଳେଇଛି, ଆମର ଯେଉଁ ପାହାଚ ଅଛି, ସିଡ଼ି ଯେଉଁଟା କୁହାଯାଏ, ସେଥିରେ ସେ ଉପରକୁ ପଳେଇଲା। ଆଉ ଗୋଟେ ବଗି ଆସିକି ଯେଉଁ ଛାତ ଭାଙ୍ଗିଛି, ତାପରେ ଦିବା ଆମର ୱାଲ୍ ଯେଉଁ ଅଛି, ଖୁଣ୍ଟ, ତାକୁ ଭାଙ୍ଗିକି ମୋ ସ୍ତ୍ରୀ ଉପରେ ପ୍ଲସ୍ ମୋ ଶାଶୁଙ୍କ ଉପରେ ପଡ଼ିକି ଦୁଇ ଜଣଙ୍କୁ ଡେଥ୍ କରିଦେଇଛନ୍ତି।
ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ ସେ ସମୟର ଛାତିଥରା ଦୃଶ୍ୟ କିଭଳି ରହିଥିଲା। ଏପଟେ ଦୁର୍ଘଟଣା ପରେ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଚେନ୍ନାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 15ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ 6ଟି ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ସେହିଭଳି 21ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଯାତ୍ରୀମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ଖାଦ୍ୟ ଏବଂ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯାଉଛି। କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଭିତରେ ଆସିଛି ଆଉ ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର। ଭାରସାମ୍ୟ ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଦୁର୍ଘଟଣାରେ ମା ଏବଂ ଝିଅ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଆଜି ଦିନ ତମାମ ଏହି ଦୁର୍ଘଟଣା ଉପରେ ନଜର ରଖିଛନ୍ତି ଏବଂ ଘଟଣାସ୍ଥଳରେ ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟର ତାଜା ଅପଡେଟ୍ ବା ତାଜା ସୂଚନା ନେଇଯିବା। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ଘଟଣାସ୍ଥଳରୁ ଯୋଡ଼ୁଛନ୍ତି। ଦୀପକ, ଅପଡେଟ୍ କ'ଣ ଅଛି? ଟ୍ରେନ୍ ଲାଇନ୍ ସ୍ୱାଭାବିକ ହେବା ପାଇଁ ବା ପୁରା ମରାମତି କାର୍ଯ୍ୟ ସରିବା ପାଇଁ କେତେ ସମୟ ଲାଗିପାରେ? ଟ୍ରେନ୍ ଚଳାଚଳ ସ୍ୱାଭାବିକ କେତେ ସମୟ ହୋଇପାରେ? ଘଟଣାସ୍ଥଳରେ ବର୍ତ୍ତମାନ କେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବିଭୁ, ଏହାରି ମଧ୍ୟରେ ଆମେ ଏକ ଦର୍ଶକମାନଙ୍କୁ ତାଜା ଚିତ୍ର ଦେଖେଇବା। ଯେଉଁ ବଗିଟି ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା, ସେ ବଗିକି ନେବା ପାଇଁ ଏକ ଇଞ୍ଜିନ୍ ଆସିଛି ଏବଂ ଯାହାର ଆମେ ସିଧାସଳଖ ଚିତ୍ର ଦେଖେଇବା। ଯେହେତୁ ଆମେ ଦେଖେଇଥିଲେ ଦିନ ତମାମ ଏ ରାସ୍ତାକୁ ଟ୍ରେନ୍ ଆସିବା କିମ୍ବା ଇଞ୍ଜିନ୍ ଆସିବା ସମ୍ଭବ ନଥିଲା। ଏବେ ଆପଣ ଦେଖୁଥିବେ, ଯେଉଁ ଇଞ୍ଜିନ୍ଟି ଅଟକି ରହିଥିଲା ସେ ଇଞ୍ଜିନ୍କୁ ଏବେ, କିମ୍ବା ଯେଉଁ ବଗିଟି ଅଟକି ରହିଥିଲା ସେ ବଗିକୁ ଏବେ ଇଞ୍ଜିନ୍ ନେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେହେତୁ ଦିନ ତମାମ ଆମେ ଦେଖିଥିଲେ ଏ ରାସ୍ତାରେ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା ଏବଂ କେବଳ କାମ ହେଉଥିଲା। ଏବେ ସନ୍ଧ୍ୟା ହୋଇଛି, ଦିନ ତମାମ ଯେଉଁ କାମ ଚାଲିଥିଲା ସେ କାମ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏବେକା ଆମେ ଚିତ୍ର ଦେଖାଉଛେ, ଯେଉଁ ବଗିଟି ଟ୍ରେନ୍ ଟ୍ରାକ୍ ଉପରେ ଅଟକ ରହିଥିଲା ସେ ବଗିକି ଏବେ ଏକ ଇଞ୍ଜିନ୍ ଆସି ତାକୁ ଟାଣି ଟାଣି ନେଉଛି। ଆଉ ଏ ବଗିଟି ଯେଉଁ ଦୁର୍ଘଟଣା ହୋଇଥିଲା ଟ୍ରେନ୍, ସେ ଟ୍ରେନ୍ ହେଉଛି ଏ ବଗି ଯାହା ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା। ଏବଂ ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଧୀରେ ଧୀରେ ଦିନ ତମାମ ମଧ୍ୟ ଦେଖିଥିଲେ ଯେ ଯୁଦ୍ଧକାଳୀନ ଭିତରେ କିଭଳି କାମ ଚାଲିଥିଲା ଏବଂ ଯେହେତୁ ଏବେ ବି କାମ ଚାଲିଛି, ତେଣୁ ଚେଷ୍ଟା କରାଯାଉଛି ଯେ ଆଜି ସୁଦ୍ଧା କିମ୍ବା ବିଳମ୍ବିତ ରାତ୍ରି ସୁଦ୍ଧା ଗୋଟିଏ ଟ୍ରାକକୁ ଯଦି ଆମେ ରାସ୍ତା କ୍ଲିୟର କରିଦେବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଅନ୍ୟ ଏକ ଟ୍ରାକ୍ ମଧ୍ୟ ରାସ୍ତା କ୍ଲିୟର କରାଯିବ। ଏବେ ଆପଣ ଦେଖୁଥିବେ, ଯେହେତୁ ରାସ୍ତା କିମ୍ବା ଟ୍ରେନ୍ ଚାଲୁଛି ସୁରାସ୍ତାରେ ଏବଂ ବିଶେଷ କରି ଯେ ପରୀକ୍ଷା କିମ୍ବା ଯେଉଁ ସ୍ଥିତି ରହିଥିଲା ସେ ସ୍ଥିତିକୁ ପରୀକ୍ଷାମୂଳକ ଭାବରେ ଏକ ଇଞ୍ଜିନ୍ ଚାଲୁଛି ଏବଂ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ଟ୍ରାକ୍କୁ ମଧ୍ୟ ବିଶେଷ କରି ଯେଉଁ ଅଛନ୍ତି କର୍ମଚାରୀ ସେମାନେ ମଧ୍ୟ କାମ କରୁଛନ୍ତି, କିଭଳି ଟ୍ରାକ୍ କ୍ଲିୟର ହେବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ଦୀପକ, ତାହେଲେ ଅନୁମାନ କରାଯାଇପାରେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଗୋଟିଏ ଟ୍ରାକରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ।
ଏଥିପାଇଁ ବିଭିନ୍ନ ନିହାତି ଭାବରେ ଯଦିଓ ସମୟ ଆମେ କହିପାରିବା ନାହିଁ, କିନ୍ତୁ ଏକଥା କୁହାଯିବ ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ହିଁ ସ୍ୱାଭାବିକ ହେବ। ଆପଣ ଦେଖୁଥିବେ ଗୋଟିଏ ଇଞ୍ଜିନ୍ ଆସିଲା ଏବଂ ଏ ପର୍ଯ୍ୟନ୍ତ ଅର୍ଥାତ୍ ଯୋଉଠି ଦୁର୍ଘଟଣା ଘଟିଥିଲା ସେ ପର୍ଯ୍ୟନ୍ତ ଇଞ୍ଜିନ୍ ଅଲରେଡି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ମାତ୍ର ଅଳ୍ପ ଯେଉଁ ସ୍ଥାନ ରହିଛି, ଯେଉଁଠି ଦୁର୍ଘଟଣା ପ୍ରକୃତ ସ୍ଥାନ ଥିଲା, ସେହି ସ୍ଥାନରେ ଏବେ ବି କାମ ଚାଲିଛି ଏବଂ ତାର ଆମେ ସିଧାସଳଖ ଚିତ୍ର ଦେଖେଇବା ଯେଉଁଠି କାମ ଚାଲିଛି। ବିଶେଷ କରି ଆପଣ ଦେଖିପାରୁଥିବେ, ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କାମ କରୁଛନ୍ତି କିଭଳି ଯୁଦ୍ଧକାଳୀନ ଭିତ୍ତିରେ। ବିଶେଷ କରି ଯେଉଁ ସବୁ ଟ୍ରାକ୍ ଗୁଡ଼ିକ ଅତ୍ୟଧିକ କ୍ଷୟକ୍ଷତି ହୋଇଥିଲା, ସେଠି ମଧ୍ୟ ଏକ୍ସପର୍ଟ ଟିମ୍ ଯାଞ୍ଚ କରୁଛନ୍ତି। ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ସେତେବେଳେ ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା ଅଘଟଣ ନ ଘଟିବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି। ଏବଂ ଏବେ ତ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମ୍ପୂର୍ଣ୍ଣ ଟ୍ରେନ୍ କିମ୍ବା ଟ୍ରାକ୍କୁ ଠିକ୍ କରିଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯିବ।
ଦୀପକ, ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି? ବରିଷ୍ଠ ଅଧିକାରୀ କିଏ ଅଛନ୍ତି, ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି ବା ମରାମତି କାର୍ଯ୍ୟର?
ନିହାତି ଭାବରେ ରେଲୱେ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ ସେ ମଧ୍ୟ ଅଛନ୍ତି ଏବଂ କୋରେଇ ବିଧାୟକ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେଭଳି ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ତାକୁ ମଧ୍ୟ ସବୁ ଡିପାର୍ଟମେଣ୍ଟ, କେବଳ ଯେ ରେଲୱେ ଡିପାର୍ଟମେଣ୍ଟ ନୁହଁ, ସମସ୍ତେ ଆକୁ ଆଖି ଆଗରେ ରଖି ସମସ୍ତେ କାମ କରୁଛନ୍ତି। ତେଣୁ ଆଶା କରାଯାଉଛି କିମ୍ବା ଯଦିଓ ବରିଷ୍ଠ ଅଧିକାରୀମାନେ ଏ ଦିଗରେ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେତେବେଳେ ବୋଧହୁଏ ପ୍ରତିକ୍ରିୟା ଆସିବ। କିନ୍ତୁ ଏବେ ତାଙ୍କର କହିବା କଥା, ଯେହେତୁ କାମ ଚାଲିଛି, କାମ ସରିବା ପରେ ନିହାତି ଭାବରେ କ'ଣ ଅପଡେଟ୍ ରହିଛି ତାହା ମଧ୍ୟ ଗଣମାଧ୍ୟମକୁ କୁହାଯିବ।
ଅନ୍ୟପଟେ ଦୀପକ, ଯେଉଁ ଯାତ୍ରୀମାନେ ଟିକଟ କରିଥିଲେ ହୁଏତ ଷ୍ଟେସନରୁ ଚଢ଼ିଥାନ୍ତେ ବା ଯେଉଁମାନେ ଆସୁଛନ୍ତି ସେମାନଙ୍କ ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଏବେ ବି ଯଦିଓ କହିବା ଆମେ ଟ୍ରାକ୍ ତ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ଏବେ ବି ବନ୍ଦ ରହିଛି, କିନ୍ତୁ ଯେଉଁମାନେ ଯାତ୍ରୀମାନେ ଟିକେଟ୍ କାଟିଥିଲେ ସେମାନଙ୍କୁ ଅନ୍ୟ କିମ୍ବା ଅନ୍ୟ ରୁଟ୍ ଲାଇନ୍ ଅନୁସାରେ ସେମାନଙ୍କୁ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଏବେ ଆଉ ଗୋଟେ ଆମେ ଚିତ୍ର ଦେଖେଇବା ବିଭୁ, ଆପଣ ଦେଖିପାରୁଥିବେ ଆଉ ଏକ ପାର୍ଶ୍ୱରୁ ଏକ ପରୀକ୍ଷାମୂଳକ ଭାବେ ଏକ ଟ୍ରେନ୍ ଆସୁଛି। ଯଦିଓ ଉଭୟ ପଟରୁ ଯେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଚାଲିବ। ଆମେ ଗୋଟିଏ ପାର୍ଶ୍ୱର ଚିତ୍ର ଦେଖିଥିଲେ, ଗୋଟିଏ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଆସୁଥିଲା, ଅପର ପାର୍ଶ୍ୱରୁ ଆଉ ଏକ ଟ୍ରେନ୍ର ଇଞ୍ଜିନ୍ ଆସୁଛି, ସେ ମଧ୍ୟ ପରୀକ୍ଷାମୂଳକ ଭାବେ ଆସୁଛି। ବିଶେଷ କରି ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ସେତେବେଳେ କୌଣସି ଅଘଟଣ ନ ଘଟିବ କିମ୍ବା ପୁରା ସ୍ଥିତି ଯେଭଳି ସୁବିଧା ରହିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା ପଚାରୁଥିଲେ, ଯେହେତୁ ଏବେ ବି ଟ୍ରେନ୍ ଚଳାଚଳ ଯଦିଓ ସ୍ୱାଭାବିକ ହେଇନି, ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଯେଉଁମାନେ ବି ଟିକେଟ୍ କରାଇଥିଲେ ସେମାନଙ୍କୁ ତ ପୂର୍ବରୁ ମଧ୍ୟ ଅବଗତ କରାଯାଇଥିଲା, କାହିଁକିନା ଏ ଘଟଣା ପରେ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନଙ୍କ ଟିକେଟକୁ କ୍ୟାନସେଲ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏବେ ଯଦି ଆମେ ସ୍ଥିତି କହିବା, ଯେତେବେଳେ କାମ ବଢ଼ିବାର ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ତେଣୁ ସମସ୍ତେ ଆଶା ରଖିଛନ୍ତି ଯେଭଳି ଖୁବ୍ ଶୀଘ୍ର କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ।
ବିଲକୁଲ ଦୀପକ, ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ବା ଇଞ୍ଜିନ୍ ଚଳାଚଳ ଆରମ୍ଭ କରିଛି ଏବଂ ଯେତେବେଳେ ସଫଳତା ମିଳିଯିବ ବା ସବୁକିଛି ବା ସୁନିଶ୍ଚିତ ହୋଇଯିବ ଆଉ କୌଣସି ଅସୁବିଧା ନାହିଁ, ତାପରେ ହୁଏତ ସିଗ୍ନାଲ ମିଳିପାରେ ଏବଂ ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇପାରେ। କିନ୍ତୁ ଏହି ଦୁର୍ଘଟଣା ଅନେକ ପ୍ରଶ୍ନ ଛିଡ଼ା କରୁଛି ଦୀପକ, ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ 2009 ମସିହାରେ ଠିକ୍ ଯାଜପୁର ଅଞ୍ଚଳରେ ହିଁ କରମଣ୍ଡଳ ଟ୍ରେନ୍ ମଧ୍ୟ ଦୁର୍ଘଟଣା ହୋଇଥିଲା। ତ ସେ ସମୟର ଦୁର୍ଘଟଣାକୁ ମଧ୍ୟ ଲୋକେ ହୁଏତ ଆଜି ଯାଏଁ ମନରୁ ଭୁଲି ପାରିନଥିବେ ଏବଂ ଆଜିର ଦୁର୍ଘଟଣା ପରେ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ବା ସେଇ ଷ୍ଟେସନରେ କ'ଣ ଅସୁବିଧା ଥିଲା, କ'ଣ ସମସ୍ୟା ଥିଲା, ତଦନ୍ତ ରିପୋର୍ଟକୁ ତ ଅପେକ୍ଷା ରହିବ, କିନ୍ତୁ ପ୍ରାଥମିକ ଭାବରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ କହିବା କଥା କ'ଣ?
ଯେ ପ୍ରକୃତରେ ଟ୍ରେନ୍ ଦୁର୍ଘଟଣାର ଅସଲ କାରଣ କ'ଣ ଥିଲା ତାହା ଏ ଯାବତ୍ ସାମ୍ନାକୁ ଆସିନାହିଁ। ଯଦିଓ ଅବହେଳା କଥା କୁହାଯାଉଛି, ତେବେ କେଉଁଠି ଅବହେଳା ଘଟିଲା କିମ୍ବା କେଉଁଠି ତ୍ରୁଟି ଘଟିଲା ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଉଠୁଛି। ଏବଂ ଯେଉଁମାନେ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା, ଯେତେବେଳେ ଟ୍ରେନ୍ଟି ଦ୍ରୁତ ଗତିରେ ଆଗକୁ ମାଡ଼ି ଆସୁଥିଲା, ଠିକ୍ ସେହି ସମୟରେ ଟ୍ରେନ୍ର ଏକ ଡୋର୍ ବାହାରକୁ ବାହାରି ପଡ଼ିଥିଲା, ଯାହାଫଳରେ ଟ୍ରେନ୍ର ଡୋର୍ଟି ଯେଉଁ କାନ୍ଥ ରହିଛି, ବିଶେଷ କରି ଆମେ ଦର୍ଶକମାନଙ୍କୁ ଦେଖେଇବା ଯେଉଁଠି କିମ୍ବା କିଭଳି ଭାବରେ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଲା। ଯେତେବେଳେ ଟ୍ରେନ୍ ଆସୁଥିଲା, ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଟ୍ରାକ୍ ସାଇଡ୍ ଯେଉଁ କାନ୍ଥ ରହିଛି, ଏଇଠି ପ୍ରଥମେ ଟ୍ରେନ୍ର ଡୋର୍ ମାଡ଼ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଭାରସାମ୍ୟ ହରାଇ ବସିଲା ଏବଂ ଯେତେବେଳେ ଟ୍ରେନ୍ ଭାରସାମ୍ୟ ହରାଇ ବସିଲା ଏବଂ ଆଗକୁ ଆଗକୁ ମାଡ଼ି ବସିଲା, ମାଡ଼ି ଚାଲିଲା। ତେଣୁ ଯେତେବେଳେ ଘଟଣା ଘଟି ସାରିଛି, ତେଣୁ ପ୍ରକୃତ କାରଣ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତଦନ୍ତ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ।
ବିଲକୁଲ, ରେଳ ନିରାପତ୍ତା କମିଶନର ସ୍ତରରେ ତଦନ୍ତ ହେବ ଏବଂ ତଦନ୍ତକୁ ଅପେକ୍ଷା ରହିବ ବାସ୍ତବରେ କେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ଆଗାମୀ ସମୟରେ ଏମିତି ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ସେ ନେଇ କ'ଣ ସବୁ ପ୍ରସ୍ତାବ ଆସୁଛି। ମୁଁ ପୁଣି ଫେରୁଛି ଦୀପକ ଆପଣଙ୍କ ପାଖକୁ। ତପନ ସ୍ୱାଇଁ ମଧ୍ୟ ଆମ ପ୍ରତିନିଧି, ଯିଏକି ଆଜି ଦୁର୍ଘଟଣାସ୍ଥଳରେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ କିଛି ଲୋକଙ୍କର ଜୀବନ ଯାଇଛି, ଅର୍ଥାତ୍ 3 ଜଣଙ୍କର ମୃତ୍ୟୁ ହୋଇଛି, କିଛି ଲୋକ ଆହତ ହୋଇଛନ୍ତି ଏବଂ ସୌଭାଗ୍ୟବଶତଃ କିଛି ଲୋକ ନିଶ୍ଚିତ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଇଛନ୍ତି। ସେଭଳି କିଛି ଲୋକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ବାସ୍ତବରେ ସେ ସମୟର ଦୃଶ୍ୟ ଚିତ୍ର କ'ଣ ଥିଲା ଏବଂ ଆଜିର ଅନୁଭୂତିକୁ ସେମାନେ କେମିତି ବର୍ଣ୍ଣନା କରୁଛନ୍ତି। ତପନ, ଆମେ ସବୁବେଳେ କୁହେ ରଖେ ହରି ତ ମାରେ କିଏ, ଏବଂ ଏମିତି ଅନେକ ଘଟଣା ଆଜି ଆମେ ଦେଖିଲେ। ଅନେକ ଲୋକ ହୁଏତ ଭାବିଥିଲେ ଯଦି ବା ସମୟ ଠିକ୍ ନଥାନ୍ତା ସେମାନେ ମଧ୍ୟ ଆଜି ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, କିନ୍ତୁ ବଞ୍ଚିଗଲେ। ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଯେତେବେଳେ ଆମେ ଆପଣ ଆଲୋଚନା କରୁଛନ୍ତି ଯିଏମାନେ ଟ୍ରେନରେ ଯିବା ପାଇଁ ଅପେକ୍ଷାରେ ଥିଲେ?
आगे चढ़ गया एक ठो, एक ठो, दो ठो, तीन, चार।
ବେବି ଦେଖନ୍ତୁ, ଯେଉଁ ଆଜି ଯେତେବେଳେ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ସମୟ ବେଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସେମାନଙ୍କ କହିବା କଥା, ଆମେ ଆସି ପ୍ରଥମେ ପହଞ୍ଚିଥିଲୁ ଏବଂ ସ୍ଥାନୀୟ ବାସିନ୍ଦା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ତାଙ୍କ କହିବା କଥା ଯେ ଆମେ ପ୍ରଥମେ ଯାଇକି ଦେଖିଥିଲୁ ଯେ ଯେଉଁ ଗୁଡ୍ସ ଟ୍ରେନ୍ ଆସିଥିଲା ଏବଂ ପ୍ରଥମେ 18ଟି ବଗି ପାସ୍ କଲା ପରେ ତାପରେ ରେଲୱେ ଯେଉଁ ଲେବୁଲ କ୍ରସିଂ ଅଛି, ଲେବୁଲ କ୍ରସିଂ ପାଖରେ ତାଙ୍କ ଏକ କବାଟ ଅଛି ଧକ୍କା ଦେଇଥିଲା ଏବଂ ଯାହାଦ୍ୱାରା ଡିରାଇଲ୍ ହେଇଥିଲା ଏବଂ 14ଟି ଟ୍ରେନ୍ର ବଗି ଲାଇନ୍ଚ୍ୟୁତ ହେଇଥିଲା। ଏବଂ ସେ ଯେଉଁ ଲୋକମାନଙ୍କୁ ଯେଉଁ ଉଦ୍ଧାର କରିଥିଲେ, ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଯେଉଁ ଲୋକମାନଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ବାସିନ୍ଦା କହୁଛୁ, ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମେ ପହଞ୍ଚିଥିଲେ ଏବଂ ଆରପିଏଫ, ସ୍ଥାନୀୟ ପୋଲିସ ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଥିଲେ। ସେମାନେ ପ୍ରଥମେ ଆସିକି ଉଦ୍ଧାର କରିଥିଲେ, 2 ଜଣଙ୍କୁ ଉଦ୍ଧାର କରିଥିଲେ, ସେ ବଗି ତଳୁ ଉଦ୍ଧାର କରିଥିଲେ ଏବଂ ଓଡ୍ରାଫ ଟିମ୍ ଆସିଲା ପରେ, ଫାୟାର ଟିମ୍ ଆସିଲା ପରେ ଆଉ କିଛି ଲୋକଙ୍କୁ ଉଦ୍ଧାର କରିକି ସ୍ଥାନୀୟ ମେଡିକାଲକୁ ପଠାଇଥିଲେ, ଯାଜପୁର ମେଡିକାଲ ଏବଂ ଯାଜପୁର ରୋଡ ମେଡିକାଲ ଏବଂ କୋରେଇ ମେଡିକାଲକୁ ମଧ୍ୟ ପଠାଇଥିଲେ। ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ କିଛି ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆ ବୋଲି କରାଯାଇଥିଲା। ଯଦି ଆମେ କହିବା ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଲା, ଯଦି କିଛି ବିଳମ୍ବ କିଛି ସମୟ ହେଇଥାନ୍ତା, କାରଣ ବାଲେଶ୍ୱରରୁ ଭୁବନେଶ୍ୱର ଡିଏମ୍ୟୁ ପଛରେ ଆସୁଥିଲା, ଭଦ୍ରକରୁ ଆସୁଥିଲା ଏବଂ କେନ୍ଦୁଆପଦା ନିକଟରେ ସେ ରହିଯାଇଥିଲା। ଯଦି ଆଉ 15 ମିନିଟ୍ ଲେଟ୍ ହେଇଥାନ୍ତା, ତାହେଲେ ଏ ମୃତାହତ ସଂଖ୍ୟା ଆହୁରି ବଢିଥାନ୍ତା, କାହିଁକିନା ଲୋକମାନେ।
ବିଲକୁଲ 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 ତପନ, ଏ ତ ସୌଭାଗ୍ୟର କଥା କିମ୍ବା ଆପଣ ଯେମିତି କହୁଛନ୍ତି କି 15 ମିନିଟ୍ ବିଳମ୍ବ ଥିଲା, ଯଦି ଡିଏମ୍ୟୁ ଆସିଥାନ୍ତା ହୁଏତ ପରିସ୍ଥିତି ଆଉ ଭିନ୍ନ ହୋଇଥାନ୍ତା, କାରଣ ଷ୍ଟେସନରେ ଆହୁରି ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଥାନ୍ତା। କିନ୍ତୁ ସୌଭାଗ୍ୟର ଆମେ କଥା କହିବା ବା କହିପାରିବା କି ଯାହା ହଉ ଏତେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇ, ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 3 ଜଣଙ୍କ ଜୀବନ ଅକାଳରେ ଚାଲିଯାଇଛି। ଏଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଅପଡେଟ୍ ଖବରକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଟ୍ରେନ୍ ଦୁର୍ଘଟଣା ନେଇ ଆମେ ଆଲୋଚନା କରୁଛେ ଏବଂ ଲଗାତାର ଭାବରେ ଆମ ପ୍ରତିନିଧିମାନେ ଯିଏମାନେ କି ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଦୁର୍ଘଟଣାର କାରଣ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ, ଆମେ ତାଜା ସୂଚନା ନେଉଛେ। ଦୀପକ ସାମଲ, ତପନ ସ୍ୱାଇଁ ଲଗାତାର ଭାବରେ ଅଛନ୍ତି ଆମ ସହିତ। ଏହି କ୍ରମରେ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, 3 ଜଣଙ୍କ ଜୀବନ ଯାଇଛି, 4ରୁ 5 ଜଣ ଆହତ ହୋଇଛନ୍ତି ଏବଂ ତା ବାଦ ଅନେକ ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, ଅର୍ଥାତ୍ ସମୟ ବହୁତ ବଳବାନ ତାଙ୍କ ପାଇଁ ସାବ୍ୟସ୍ତ ହୋଇଛି। ସେଇଭଳି କିଛି ଲୋକ ଅଛନ୍ତି ଆପଣଙ୍କ ଗହଣରେ ଯିଏକି ଆଜି ମୃତ୍ୟୁକୁ ଅତି ନିକଟରୁ ଦେଖିଥାନ୍ତେ ବା ବଞ୍ଚି ଯାଇଛନ୍ତି। ଆଲୋଚନା କରନ୍ତୁ ଏବଂ ସେ ସମୟର ଅଙ୍ଗେ ନିଭା କଥା ବା ସେ ଘଟଣାକୁ ସେମାନେ କେମିତି ବର୍ଣ୍ଣନା କରୁଛନ୍ତି।
ନିହାତି ଭାବରେ ଯାହା ଘଟିଯାଇଛି, ଅର୍ଥାତ ମୁଁ ଦେଖିଛି ରେଳ ଦୁର୍ଘଟଣା ଯେ କିଭଳି ଭାବରେ ଆଖି ଆଗରେ ଜୀବନ ଗୁଡ଼ାକ ଅକାଳରେ ଝଡ଼ି ପଡ଼ୁଥିଲା। ସବୁଠୁ ବଡ଼ କଥା ହେଉଛି, ସୁଶାନ୍ତି କହିବେ ଚର୍ମଚକ୍ଷୁରେ ଯାହା ଦେଖିଛନ୍ତି, ଆଖି ଦେଖା ସତ କଥା, ଅଙ୍ଗେ ନିଭା କଥା କହିବେ। ଆମେ ଅଛୁ ମୃତ୍ୟୁଞ୍ଜୟପୁରରେ, କୋରେଇ ନିକଟ ଏ ଯେଉଁ ରେଲୱେ କ୍ରସିଂ ରହିଛି, ସେଠୁ 6 କିଲୋମିଟର ଡିଷ୍ଟାନ୍ସ ରହିଛି। ତେଣୁ ଏଠି କଥା ହେଉଛି, ଯେତେବେଳେ ଆମେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଛୁ, ତେଣୁ ତାଙ୍କ ଦମ୍ପତି ରହିଛନ୍ତି, ତାଙ୍କର ଛୋଟ ଛୁଆ ଅଛନ୍ତି, ତାଙ୍କ ସ୍ୱାମୀ ରହିଛନ୍ତି। ଏଠି ଆମ ପାଖରେ ଠିଆ ହେଇଛନ୍ତି ନିଜେ ସୁଶାନ୍ତି ପ୍ରତିହାରୀ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କେତେବେଳେ ଘରୁ ବାହାରିଲେ, କୁଆଡ଼େ ଯାଉଥିଲେ, କେମିତି ଘଟଣାଟି ଘଟିଲା, ଟିକେ ଡିଟେଲ୍ସ ପ୍ରଥମରୁ କହିବେ।
6:30ରେ ଘରୁ ବାହାରିଲୁ।
ତାପରେ ଘରୁ ଏଠି ଯାଇ ପହଞ୍ଚିଲା ପରେ ମୋ ସ୍ୱାମୀ କହିଲେ ଯେ ତମେ ଆଗକୁ ଟିକେ ପଳେଇବ। ତାପରେ ଆଗକୁ ମୁଁ ପୁରା ବହୁତ ଆଗକୁ ପଳେଇନି। ତାପରେ ଅଧା ବାଟରେ କହିଲେ ଯେ ମୁଁ ଚାବିକାଠି ଛାଡ଼ି ଦେଇ ଆସିବି ଘରେ। ସେଠୁ ଝିଅ ତାର ନେଇକି ଚାବିକାଠି ଦେଲା। ଦେଲା ପରେ ହେଉଛି ସେଇଠୁ ମୁଁ ପୁରା ଆଗକୁ ପଳେଇନି। କିଛି ସମୟ ପରେ ଠିଆ ହେଇଛି, ସେଇଠୁ ଟ୍ରେନ୍ ଆସିକି ପୁରା ଇଏ ହେଇଗଲା।
ଆପଣ କୋଉ ଟ୍ରେନକୁ ଅପେକ୍ଷା କରିଥିଲେ ଏବଂ ଆଉ କେତେ ସମୟ ପରେ ଟ୍ରେନ ଆସିଥାନ୍ତା, କୋଉଠିକି ଯାଇଥାନ୍ତା ଆପଣ?
ବିଏମ୍ରେ ଯିବା ପାଇଁ ଯାଇଥାନ୍ତୁ, ଭୁବନେଶ୍ୱର ଏମ୍ସକୁ ଦେଖିବା ପାଇଁ, କାନ ଯେଉଁ ଅପରେସନ୍ ହେଇଥାନ୍ତା ଦେଖିବାକୁ ଯାଇଥାନ୍ତୁ। ତାପରେ ଦୁର୍ଘଟଣା ହେଲା ଏଇଭଳିଆ।
ନା, କେମିତି ସେଟାକୁ ଆପଣ ଡିଟେଲ୍ସ କୁହନ୍ତୁ, କେମିତି ଦୁର୍ଘଟଣା ଘଟିଲା, ଚାବି କେମିତି ପହଞ୍ଚିଲା, ଚାବି କେମିତି ନେବା ପାଇଁ ସେ କହିଲେ ଏବଂ କେତେବେଳେ ଆପଣ କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଲା, କେମିତି ସାମ୍ନା କରୁଥିଲେ, କେମିତି ଦେଖୁଥିଲେ ସେ ଘଟଣା?
ଚାବିକାଠି ତ ସ୍ୱାମୀ ଯାଇଛନ୍ତି ଆଣିବା ପାଇଁ। ତାପରେ ମୁଁ ସେଠି ଠିଆ ହେଇଛି। ତାପରେ ସେ ଗାଡ଼ି, ମାଲ ଗାଡ଼ି ଆସିକି ପୁରା ଇଏ ହେଇଗଲା, ଡବା ଏପଟ ସେପଟ ହେଇକି ପୁରା ବାଡ଼େଇ ହେଇଗଲା, ପୁରା ଅନ୍ଧାର ହେଇକି ପୁରା ଇଏ ହେଇଗଲା। ମୋତେ ଆଉ ଟୋଟାଲ କିଛି ଦିଶିଲାନି। ତାପରେ ମୁଁ ସେଇଠି ଠିଆ ହେଇପଇନି ଆଉ ଲୋକମାନେ ବହୁତ ଚିତ୍କାର କଲେ। ସେଇଠୁ ଆସିକି ମୋ ସ୍ୱାମୀ ତାଙ୍କର କାନ୍ଦିକି ଯାଇକି ମୋ ପାଖରେ ଠିଆ ହେଇପଇଲେ। ଠିଆ ହେଲା ପରେ ମୋତେ ଦେଖିଲେ, କହିଲେ ଯାହା ହଉ ବଞ୍ଚିଛି ମୋ ସ୍ତ୍ରୀ, ବଞ୍ଚିଛି ବୋଲି କହିକି ସେଇଠୁ ଧରିକି ମୋତେ ନେଇକି ଆଇଲି।
ସେତେବେଳେ ଏ ଯୋଉ କଥାଟି ମନେ ପଡୁଛି, କେତେ ହୃଦୟ ବିଦାରକ ଥିଲା ଘଟଣାଟି ସେତେବେଳେ?
ବହୁତ କଷ୍ଟ ଲାଗୁଛି, ଛୁଆ ଦିଟାକୁ ଛାଡ଼ିକି ଯାଇଥିଲି। ତାପରେ ଦେଖିଲା ପରେ ସ୍ୱାମୀକି, ତାପରେ ସେଇଠୁ ଟିକେ ମନ ଖୁସି ଲାଗିଲା ଆଉ।
ଆଚ୍ଛା, ଏ ଯୋଉ କହିଲେ ଧୂଆଁ ହେଇଗଲା ଏବଂ ଏପଟେ ବଗି ଉପରେ ବଗି ଚଢିଗଲା, ତେଣୁ ସେତେବେଳେ ଆପଣ କଣ ଭାବୁଥିଲେ ଯେ ପାଖକୁ ମାଡ଼ି ଆସିବ କି ଟ୍ରେନଟି, ଏମିତି ଗୋଟେ ମନ ଭିତରେ ଥିଲା କିଛି?
ମୁଁ ସେଇଟା ଭାବିକି ତାପରେ ସେଇଠି ଛିଡ଼ା ହେଇପାରିନି। ମୁଁ ଯାହା ହବ, ଘରୁ ବାହାରିକି ଆସିବନି, ମନେ ମରି ଯାହା ହବ।
ଆଚ୍ଛା,
ଡେଇଁବାକୁ ଚେଷ୍ଟା କରୁଥିଲେ ତ ଚାରି।
ଯେ ଆପଣ କଣ ସେଠି କିଛି ଉଦ୍ୟମ କରୁଥିଲେ କି ଯେ ମୁଁ କୁଆଡେ ପଳେଇବି କି ଡେଇଁ ପଡିବି କିମ୍ବା ବାହାରକୁ ପଳେଇବି, ଏମିତି କିଛି ମନ ଭିତରେ ଥିଲା? କାରଣ ସେତେବେଳେ ସାଉଣ୍ଡ କେମିତି ଥିଲା ସେତେବେଳେ?
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ।
ବହୁତ ଚିତ୍କାର, ବହୁତ ବହୁତ ସାଉଣ୍ଡ।
ଅନ୍ୟପଟେ ସୁଜିତ ମଲ୍ଲିକ ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ରେଳ ନିରାପତ୍ତା କମିଶନ ସ୍ତରରେ ତଦନ୍ତ ହେବ, ସେ ସମ୍ପର୍କରେ ସେ ସୂଚନା ଦେବେ। ସୁଜିତ, ଦୁର୍ଘଟଣାର କାରଣ କ'ଣ ହୋଇଥାଇପାରେ, ପ୍ରାଥମିକ ସୂଚନା କ'ଣ କହୁଛି, ତଦନ୍ତ ରିପୋର୍ଟ କେମିତି ହୋଇପାରେ, କିଏ କିଏ ତଦନ୍ତ କରିପାରନ୍ତି?
ଦେଖନ୍ତୁ ବିଭୁ, ଯେଭଳି ଭାବରେ ଦୁର୍ଘଟଣାଟି ଘଟିଛି ସକାଳ 7ଟାରୁ ବର୍ତ୍ତମାନ ଆସିକି 11 ଘଣ୍ଟା 12 ଘଣ୍ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଏଇ ଘଟଣାର ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଏବଂ ଗାଡି ଗୁଡ଼ିକୁ କିଭଳି ଲାଇନରୁ ବାହାର କରାଯାଇକି କିଭଳି ଲାଇନକୁ ଚଳାଚଳ, ଟ୍ରେନ ଚଳାଚଳ ସ୍ୱାଭାବିକ କରାଯିବ ତା ଉପରେ ପ୍ରାଥମିକତା ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଟ୍ରେନ ଲାଇନ ଯୋଉଠି ବର୍ତ୍ତମାନ ଫାଙ୍କା ହେଇଗଲାଣି ଏବଂ 2 ନମ୍ବର ଟ୍ରେନ ବଗିରେ ବର୍ତ୍ତମାନ ସୁଦ୍ଧା ରାତି 12ଟା ସୁଦ୍ଧା ଯାହା ସୂଚନା ମିଳୁଛି ଟ୍ରେନ ଚଳାଚଳ ପାଇଁ ସ୍ୱାଭାବିକ କରାଯିବ, ପଥ ପରିଷ୍କାର କରାଯିବ ଏବଂ 12ଟା ପରେ ଅତିକ୍ରମ କରିଯାଇପାରେ ଯୋଉ 1 ନମ୍ବର ଯୋଉ ରେଳ ଧାରଣା ରହିଛି 1 ନମ୍ବର ପ୍ଲାଟଫର୍ମ ପାଖରେ, ସେଇ ରେଳ ଧାରଣାଟି ବର୍ତ୍ତମାନ ସୁଦ୍ଧା ରାତି 12ଟା ସୁଦ୍ଧା ସରିବାର ସମ୍ଭାବନା ମଧ୍ୟ ନାହିଁ, ଯାହା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା କାରଣ ଯାହା ପଚାରିଲେ, ଦୁର୍ଘଟଣାର କାରଣ ଆମେ ସକାଳୁ ଏପର୍ଯ୍ୟନ୍ତ ଯାହା ଅନୁମାନ କରୁଥିଲୁ ଏବଂ।
ବିଲକୁଲ, ତାହେଲେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଏସବୁ ଭିତରେ ତଦନ୍ତ ଯେତେବେଳେ ହେବ ଏବଂ ତଦନ୍ତ ରିପୋର୍ଟ ଆସିବ ତାପରେ ସ୍ପଷ୍ଟ ହେବ କ'ଣ କାରଣ ଏବଂ ତା ପୂର୍ବରୁ ପ୍ରାଥମିକ ଆକଳନ ତ କରାଯାଉଛି, ହୁଏତ ତାହା ଭୁଲ ମଧ୍ୟ ସାବ୍ୟସ୍ତ ହୋଇପାରେ ବା ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିବ ଏବଂ ଆମେ ଆଶା କରିବା ଯେଉଁମାନେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା। ବହୁତ ବହୁତ ଧନ୍ୟବାଦ ସୁଜିତ, ସୁମନ୍ତ, ଦୀପକ ଏବଂ ତପନ ବର୍ତ୍ତମାନ ସମୟରେ ଯୋଡ଼ି ହୋଇ ଅପଡେଟ୍ ଏବଂ ସୂଚନା ଦେଇଥିବା ପାଇଁ।